ପୋଡପିଠା ଖାଇବା ସାଙ୍ଗକୁ ମୁଁ ନୂଆ ଡ୍ରେସ୍ ପିନ୍ଧି ସାରିଛି। ଏଇ ଦେଖୁନ, ମୋ ବା କିନ୍ତୁ ସେଇଠି ଦୋଳି ବାନ୍ଧି ନେଇଯାଇଛି। ଆଜି ମୋ ସାଙ୍ଗମାନଙ୍କ ସାଙ୍ଗରେ ଦିନ ସାରା ଦୋଳି କରିବି, ଫୁଲ ମସ୍ତି କରିବି। ଆଲୋ ଏଇ, ଏ ପର୍ଯ୍ୟନ୍ତ ତ ଦୋଳି ପାଖକୁ କେହି ଆସିନାହାନ୍ତି। ମତେ ପେଲିବ କିଏ? ଯାଉଛି ଦେଖିବି, ଏଇ ଆଖପାଖରେ କିଏ ଥିବ, ତାକୁ ଡାକିବି, ସିଏ ମତେ ପେଲିବ। ହେ ଭଗବାନ, ଏଇଠି ତ କେହି ଜଣେ ଦେଖା ଯାଉନାହାନ୍ତି। ଏଠି ତ କେହି ନାହାନ୍ତି। ଆଜି କଣ ମୋ ଦିନଟା ବେକାର ହେଇଯିବ? ନା ନା। ଆରେ ହେଇ, ସାଡେ କିଏ ଆଉଛି ଜଣେ, ତାକୁ କହିବି, ସିଏ ମତେ ପେଲିବ। ମଉସା! ଏ ନା, ମଉସା ଡାକିଲେ ଏ ଜମା ଶୁଣିବନି। ଭାଇନା, ଆଜ୍ଞା, ଇଆଡ଼େ ଟିକେ ଆସିଲେ। ମୁଁ ଯାହା କହୁଛି ତମକୁ ଶୁଭୁଛି ନା?
ଥୋଡ଼ା ଥୋଡ଼ା।
ଓହୋ, ସେ ଗେଣ୍ଡୁ ଦିଟା କାଢି ଦଉନ।
ଗେଣ୍ଡୁ ଖୋଲିବି?
ହଁ।
ହଉ, ଗେଣ୍ଡୁ। କୁହ, ଏବେ କଣ କହୁଥିଲ?
ଚାଲୁନ, ମତେ ଟିକେ ପେଲି ଦବ।
ମୋର ଟିକେ ଧଇଲ।
କଣ?
ଧର, ଜମା ହଲେଇବ ନାହିଁ।
ଏଇଟା କଣ?
ଏ ଦେଖ ଦେଖ, ଏଇଟା କଣ ଦେଖ, ଏଇଟା ବା ଆଇନାଟା।
ତାହେଲେ ମୁହଁ ଦେଖିବ?
ହଁ, ଦେଖ, ପ୍ଲିଜ, ଜମା ହଲେଇବ ନାହିଁ।
ହଉ ହଉ, ଠିକ ଅଛି। ମତେ କଣ କହିଲ? ମୋର ଟିକେ ଧଇଲ। ମୁଁ ତ ତମର ଧଇଲି, କହିଲ ଜମା ହଲେଇବନି। ମୁଁ ତ ଏଠି ଜମା ହଲଉନି, ତମେ ଏକା ଭଲ ହଲଉଛ।
ଏ ନାଇଁ, ମାନେ କଥା କଣ କି, ମୁଁ ଆଗରୁ ଟିକେ ଯାତ୍ରା ଫାତ୍ରା ରେକର୍ଡ ଡ୍ୟାନ୍ସ କରୁଥିଲି ତ, ସେଇ ଅଭ୍ୟାସଟା ଟିକେ ରହିଯାଇଛି ଆଉ।
ଏ ମା, ତମେ ଯାତ୍ରା ବାଟରେ ରେକର୍ଡ ଡ୍ୟାନ୍ସ କରୁଥିଲ?
ରେକର୍ଡ ଡ୍ୟାନ୍ସ ମାନେ ପୁରା ଫୁଲ ରେକର୍ଡ ଡ୍ୟାନ୍ସ, ସେଇ ଅଭ୍ୟାସଟା ଟିକେ ରହିଯାଇଛି ଆଉ କଣ କରିବି। ଆଚ୍ଛା, କୋଉ ଗୀତର ରେକର୍ଡ ଡ୍ୟାନ୍ସ କର, ଟିକେ ଗାଇକି ଶୁଣେଇଦେବି କି?
ହଁ, ଗୋଟେ ଗୀତ ଗାଉନ, ମୁଁ ଶୁଣିବି।
ତାହେଲେ ମୁଁ ଗାଇ ଦଉଛି, ଶୁଣ।
ହଉ, ଠିକ ଅଛି।
ଏ ଦିନ 12ଟାରୁ ରାତି 12ଟା ତୁ ମୋର, ଏ ଦିନ 12ଟା ତୁ ମୋର, ଏ ଦିନ 12ଟାରୁ ରାତି 12ଟା ତୁ ମୋର, ଏ ରାତି 12ଟାରୁ ଦିନ 12ଟା ତୁ ମୋର। ମତେ ଛାଡ଼ି ଯଦି ଆଉ କା ସାଥିରେ ମାରିବୁ ଚକର, ମୁଁ ଲଗେଇଦେବି।
କଣ?
ମୁଁ ଲଗେଇଦେବି।
କଣ?
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର, ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
Oh my God!
ଏଇଟା ମୋ ଏଇଟା ମୋ ଫେଭରାଇଟ ଥିଲା।
Beautiful song.
ଆଚ୍ଛା, କଣ କହୁଥିଲେ ଟିକେ ପୂର୍ବରୁ?
ହଁ, ମୁଁ କଣ କହୁଥିଲି କି, ମୋ ସାଙ୍ଗସାଥି ମାନେ କେହି ଆସିନାହାନ୍ତି ତ, ଚାଲୁନ ମତେ ଟିକେ ପେଲି ଦବ। ମଲା, ଏଡେ ବଡ ଭେଣ୍ଡିଆ ଟୋକା ହେଇଛ, ଏଇ କଥା ଶୁଣିକିରି ତମେ ଡରି ଯାଉଛ।
ଇଏ ତମ ସାଙ୍ଗସାଥି ମାନେ କିଏ ଆସିନାହାନ୍ତି, ମତେ କହୁଛ ମୁଁ ତମକୁ ପେଲିବି?
ହଁ, ଅସୁବିଧା କଣ ଅଛି? ତମେ ମତେ ପେଲି ଦବ, କଣ ହେଲା?
ଇଏ ତମକୁ ଆଉ କେହି ମିଳିଲେନି, ମତେ କହୁଛ ପେଲିବି? ହା!
ହେ, ହସ ବନ୍ଦ କର। ହସୁଛ? ହଁ, ହେଇଠି ତମେ ବୋଧେ ବୁଝିପାରିନ ତ, ସେଇଥିପାଇଁ ହସୁଛ। ରୁହ, ମୁଁ ତମକୁ ଭଲ ଭାବରେ ବୁଝେଇ ଦଉଛି। ଏ କଥା କଣ କି, ମୁଁ ଅଖା ପାରି ବସିବି ଆରାମରେ, ବେଶୀ ନାହିଁ, ତମେ 40-50 ଥର ମତେ ପେଲି ଦବ।
40-50 ଥର?
ଓହୋ, 40-50 ଥର ଯଦି ବେଶୀ ହେଇଯାଉଛି, ତାହେଲେ 20-30 ଥର ପେଲି ଦବ। ତମେ ଖୁସ, ମୁଁ ବି ଖୁସ।
20-30 ଥର?
ହଁ, ତମେ ତମ ଘରକୁ ଯିବ, ମୁଁ ଆମ ଘରକୁ ଯିବି।
ମୁଁ ଆଉ ଘରକୁ ଯାଇପାରିବି ନା, ଏ ମୋର ପୁରା ବୋକା ହେଇଯିବ। ହେ ପ୍ରଭୁ, ଏ ଭବସାଗରରୁ ପାରି କର। ନା ନା ନା, ମୁଁ ପାରିବିନି, ମୁଁ ଯାଉଛି। ଏ!
ମୁଁ ତମକୁ କଣ କହିଲି? ଆଜ୍ଞା ଟିକେ ଶୁଣିବେ, ତମେ ଶୁଣିଲ। ମୁଁ କହିଲି ଆଜ୍ଞା ମତେ ଟିକେ ପେଲି ଦବ, ତମ ଇଚ୍ଛା ପାଇଲେ ପେଲିବ, ନହେଲେ ନାହିଁ। ହେଡ଼ି ହେ ହେ ଡାକି କାହାକୁ ଯାଉଛ?
ଏ ହେ ହେ ଡାକିବିନି ଆଉ କଣ ଡାକିବି?
ଆପେଲେ।
ଆପେଲେ, ଏ ଫେର ସେଇ କଥା।
ଓହୋ।
ମାନେ ବୁଝିପାରୁନ ଆଉ। My name is Apple.
ଓହୋ, ସରି ସରି ସରି, ତୋ ନାଁଟା ତାହେଲେ ଆପେଲ।
ଆଉ ତମ ନାଁ?
ମୋ ନାଁ?
ହଁ।
ମୋ ନାଁ ହଉଛି MBBS।
ତାମାନେ ତମେ ଡକ୍ଟର? ଆଉ?
ନା, ମୁଁ ଡକ୍ଟର ନୁହଁ। MBBS ମାନେ ମହାଦେବଙ୍କ ବାରବୁଲା ଭିକାରୀ ଷଣ୍ଢ।
ତାହେଲେ ତମେ ଷଣ୍ଢ ଭାଇ। ହଉ, ଠିକ ଅଛି। ଷଣ୍ଢ ଭାଇ, କଥା କଣ କି, ଆଜି ପହିଲି ରଜ, ମୋ ସାଙ୍ଗ ପାଖ ସାଙ୍ଗମାନେ ଦୋଳି ପାଖକୁ କେହି ଆଜି ଆସିନାହାନ୍ତି। ଚାଲୁନ, ମତେ ଟିକେ 40-50 ଥର ପେଲି ଦବ।
ମୁଁ ଯାଇ ତମକୁ ସେ ଦୋଳି ପାଖରେ ପେଲିବି? ନାଇଁ, ତମକୁ ପେଲିଲେ ପୁରା ମୋ ଅବସ୍ଥା।
ଏ କି କଥା ଏଗୁଡାକ? ଏ ଲଜ୍ଜା।
ଏ ଭଗବାନ, ଇଏ କଣ ଏମିତି କଥା କହୁ କହୁ ଶୋଇକିରି ଘୁଙ୍ଗୁଡି ମାଇଲାଣି? ବାଟରୁ ବୋଧେ ଆସିଲା ବେଳକୁ ହାଣ୍ଡିଆ ଫାଣ୍ଡିଆ ପିଇ ଦେଇକି ଆଇଥାନ୍ତା। ଆଁ? ଆଲୋ ହେଇ, ଇଏ କଣ କୁମ୍ଭକର୍ଣ୍ଣ ମାଉସୀ ପୁଅ ଭଳିଆ ଘୁଙ୍ଗୁଡି ମାରୁଛି? ଆ କଥା ଆଉ ନୁହଁ, ଯାଉଛି ଦେଖିବି ଆଖପାଖରେ କିଏ ଥିବ, ତାକୁ ଡାକିବି, ସିଏ ପେଲିବ। ହେଇ, କେହି ଗୋଟେ ଦେଖାଯାଉନାହାନ୍ତି ଆଉ ବାଧ୍ୟ ହେଇ ତାକୁ ଡାକିବାକୁ ପଡିବ। ଆଉ ଉପାୟ କଣ ଅଛି? ହଉ, ଠିକ ଅଛି। ଷଣ୍ଢ ଭାଇ, ଏ ଷଣ୍ଢ ଭାଇ, ଷଣ୍ଢ ଭାଇ, ଷଣ୍ଢ ଭାଇ।
ଏ, ମୁଁ ଶୋଇ ପଡିଥିଲି ନା କଣ ବୋଧେ?
ହେ ନା, ମୁଁ ଏଇ ରୋଡ ମଝିରେ ଶୋଇକି ଘୁଙ୍ଗୁଡି ମାରୁଥିଲି। ହଇ, ଇଏ ତମର କି ପ୍ରକାର ନିଦ? କଥା କହୁ କହୁ ରୋଡ ମଝିରେ ଶୋଇ ଘୁଙ୍ଗୁଡି ମାରୁଛ।
ନାଇଁ, ମାନେ କଥା କଣ କି, ଏ ରୋଗଟା ପୁରା ମୋ ବୋଉ ଦେହରୁ ମୋ ଦେହକୁ ଡେଇଁ ପଡୁଛି।
ମଲା, ଏଟା କାଛୁ ନା କୁଣ୍ଡିଆ ରୋଗ ଯେ ତମ ବୋଉ ଦେହରୁ ତମ ଦେହକୁ ଡେଇଁଗଲା?
ଏ, ତମେ କଥା ବୁଝିପାରୁନ।
କଣ?
କଥା କଣ କି, ମୁଁ ଯେତେବେଳେ ଜନ୍ମ ହେଲା ଟାଇମରେ ମୁଁ କଣ କଲି, ବୋଉ ମତେ ଜନ୍ମ କଲା ଆସକୁ ଅଧା ପେଟ ଭିତରେ ଆଉ ଅଧା ବାହାରେ ଥିଲା ଅବସ୍ଥାରେ ମୋ ବୋଉ କଣ କଲା, ଶୋଇ ପଡିଲା।
ହେ ଭଗବାନ!
ତାପରେ ଯେତେବେଳେ ଆସି ମୋ ଜେଜେମା ଅଧଘଣ୍ଟା ପରେ ଆସିକି ଡାକିକି ଉଠେଇଲା, ଆଉ ଅଧକ ଜନ୍ମ କଲା।
ତା ନହେଲେ ସେଇ ଭିତରେ ରହିଥାନ୍ତା।
ଆଜି ପର୍ଯ୍ୟନ୍ତ ରହିଯାଇଥାନ୍ତି। ଏ ନିଦ ରୋଗଟା ମତେ କଣ କମ କଷ୍ଟ ଦେଲାଣି?
ଏ ହେ, କାନ୍ଦନି, ଆଜି ପହିଲି ରଜ, ତମେ କାନ୍ଦିଲେ ମୋ ମନ କଷ୍ଟ ହବ। ଓହୋ, କାନ୍ଦନି ବା କହିଲି।
କାନ୍ଦିବିନି? ତମେ ଜାଣିଛ ଗୋଟେ ଝାଡା ବସୁ ବସୁ ଲାଟିନରେ ଶୋଇ ପଡିଲି।
କଣ? ହେ ଭଗବାନ!
ତାପରେ ଉଠି ଦେଖିଲା ବେଳକୁ ମୋ ଦେହ ସାରା ଗୁହ।
ଛି!
ଆଉ ଏବେ ଯଦି ତମକୁ ପେଲୁ ପେଲୁ ଶୋଇ ପଡିଲି, ତାହେଲେ ମୋ ଅବସ୍ଥା କଣ ହବ ତମେ ବୁଝିପାରୁଛ ତ?
ହେଇଟି, କିଛି ହବ ନାହିଁ, ମୁଁ ଅଛି, ଜମା ବ୍ୟସ୍ତ
ଦେଖ, ମତେ ଜମା ବାଧ୍ୟ କରନି। ଯଦି ତମର ସତରେ ଏତେ ପେଲା ଖାଇବାକୁ ଇଚ୍ଛା ହଉଛି, ତାହେଲେ ମୁଁ ମୂଲିଆ ଠିକ କରିଦେବି। ସେ ତମକୁ 40-50 ଥର କଣ, ପୁରା ମନ ଶାନ୍ତି ହେଲା ଯାଏ ପେଲିବେ। ମୁଁ ପାରିବିନି, ମୁଁ ଚାଲିଲି।
ହେ ରୁହ ବା, କିଛି ହବନି, ମୁଁ ଅଛି, ଜମା ବ୍ୟସ୍ତ ହୁଅନି। ହେଇଟି ବା, ମୁଁ ଝିଅ ପିଲାଟେ, ଏତେ କରି ତମକୁ ଡାକୁଛି, ଆଜି ପହିଲି ରଜ, ତମ ମନ ଦୁଃଖ କରିଦଉଛ।
ହଉ, ତାହେଲେ ତମ ମନଟାକୁ କାହିଁ ଦୁଖିଆ ଦୁଖିଆ କରିବି? 40-50 ଥର ପେଲି ଦେବି, ପୁରା ସୁଖିଆ ସୁଖିଆ କରିଦେବି।
ଆଉ ଡେରି କାହିଁ କରୁଛ, ଚାଲ।
ହଁ।
ଆପେଲ, ଆପେଲ, ଆପେଲ। ଶଳା, ଇଏ ଗଲା କୁଆଡେ? ଇଏ ଆଜି ପହିଲି ରଜ, ଘରେ ପିଠା ପଣା ହେଇଛି, ପଡ଼ିଏ ଖାଇଥାନ୍ତା। ଇଏ ଗାଁ ଟୋକି ଯୋଉ ନଖରି ଟୋକି, ଆକୁ ଡାକି ଦେଇଥିବେ। ଇଏ ତ ଖାଲି କନ କନ। ଆପେଲ।
ବାଞ୍ଛା ଗଲ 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 ଗଲ, ବାଞ୍ଛା ଗଲ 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 ଏ
ଇଏ ଧଇଁସ, ଇଏ ଝାଳନାଳ କଡ଼େଇ ମୋ ବାରି ବାଟେ କଣ ଲୋକଟା ଆଉଥିବ? ଏ ତମ ନାଁ କଣ? ମୋ ବାରି ପଟୁ କୁଆଡେ ଆଉଛ?
ମୋ ନାଁ?
ହଁ।
ମୋ ନାଁ MBBS।
ହଁ?
ମାନେ ମହାଦେବଙ୍କ ବାରବୁଲା ଭିକାରୀ ଷଣ୍ଢ।
ଏ ଶଳା, ମୋ
ମଉସା, ମୋତେ ଧଇଲ।
ସେ ମା ଘଇତା କଲ। ଶଳା, ମୁଁ ପଚାରୁଛି କଣ ନା ମତେ କହୁଛି ମୋର ଟିକେ ଧଇଲ। ଶଳା, ମୋ ବାରି ପଟେ କଣ କରୁଛୁ?
ପେଲୁଥିଲି। ପେଲୁଥିଲି।
ପେଲୁଥିଲୁ?
ବିଶ୍ୱାସ କରିବନି ମଉସା, ଗୋଟେ ସୁନ୍ଦରୀ ଯୁବତୀଟିଏ ଆସି ମୋ ହାତ ଧଇଲା।
ହଁ ହଁ ତୁ ଗଲୁ?
ଗଲି ମାନେ ତାକୁ ଯେତେ ଜୋରରେ ପେଲୁଥିଲି, ତାକୁ ସେତେ ମଜା ଲାଗୁଥିଲା।
ଆଉ?
ବିଶ୍ୱାସ କରିବନି ମଉସା, 40-50 ଥର ପେଲି ଦେଇଛି।
ଏ ଶଳା, କଣ କଲୁ ରେ? ଏ ଶଳା ରେ, ଆସିଲା ବେଳକୁ ବାଟରେ ନେଉଳ ଦେଖିଥିଲୁ କି?
ଦେଖିଛି ମାନେ ପୁରା ତିନି ତିନିଟା, ମାନେ ମା ସହିତ ଛୁଆ ମିଶିକି ଯାଉଥିଲେ।
ହେଲେ ତୁ ଏଠି କଣ ପାଇଁ ଆଇଛୁ?
ଏ ପେଲିବାକୁ ପରା ଆଇଥିଲି।
ହେଲେ ତୁ ଆସିଲୁ, ଆପେଲ କୁଆଡେ ଗଲା?
ଆପେଲ?
ଏ ଆପେଲ, ଆପେଲ! ଶଳା, ଏ ଟୋକି କୁଆଡେ ଗଲା? ଆପେଲ!
ଷଣ୍ଢ ଭାଇ, ତମେ ଆଜି ମତେ 40-50 ଥର ପେଲିକି ମୋ ଦିଲ ଖୁସ କରିଦେଲ। ବୁଝିଲୁ ମା?
କଣ?
ତୁ କାଇଁ ଏମିତି ହଉଛୁ କହିଲୁ?
କାଇଁ?
ଜାଣିଛୁ ବା, ଏଇ ଷଣ୍ଢ ଭାଇ ନୁହଁ, ଯାତ୍ରା ପାର୍ଟିରେ ଡ୍ୟାନ୍ସ ମାଷ୍ଟର ଅଛି ଲୋ ବା।
ଏଇଟା ଶଳା ଚେୟାର ଗୋଟେଲା ଭଳିଆ ଦଉଛି, ଡ୍ୟାନ୍ସ ମାଷ୍ଟର ଅଛି।
ଏ ବା, ତୋର ଯୋଉ କଥା, କାଇଁ ମୁଁ ଏଇ କଥା କହୁଛି କହିଲୁ? ତୁ ତ ଜାଣିଛୁ ମୋ ମୋବାଇଲ ଆଉ ଟିଭି ଦେଖି ଅଳ୍ପ ବହୁତ ନାଚ ଶିଖିଛି। ତା ଛଡା ତୁ ଜାଣିଛୁ ମୋର ଡ୍ୟାନ୍ସରେ କେତେ ଦୁର୍ବଳ। ବାଲୋ, ମୁଁ କଣ କହୁଥିଲି କହିଲୁ? ଏଇ ଷଣ୍ଢ ଭାଇ କି କହ ମତେ ସଣ୍ଡେରେ ଆସି ନାଚ ଶିଖେଇବ।
ସଣ୍ଡେ?
ହଁ।
ହେଲେ ସେଇଟା ପୁଣି କଣ?
ହେ ଯା, ତୋ ବାପା ତତେ ପାଠ ପଢେଇଲେ ତୁ ଜାଣିବୁ କେମିତି? ର, ତୁ ମତେ ପାଠ ପଢେଇଛୁ, ମୁଁ ତତେ ବୁଝେଇକି କହୁଛି।
କଣ ବୁଝେଇବୁ?
ଏ ଷଣ୍ଢ ଭାଇ କି କହିବୁ ମତେ ରବିବାର ଆସି ନାଚ ଶିଖେଇବ।
ଇଏ ତତେ ନାଚ ଶିଖେଇବ? ହେଲେ ଇଏ କି ନାଚ ଶିଖି ତତେ ଶିଖେଇବ?
ଆଲୋ ବା, ତୁ ଜମା ଜାଣିନୁ, ଏ ଦୁନିଆରେ ଯେତେ ନାଚ ଅଛି ଏ ଷଣ୍ଢ ଭାଇ ସବୁ ଶିଖିଛି। ଜାଣିଛୁ ବା, ଓଡ଼ିଶୀ, ସମ୍ବଲପୁରୀ, ଭୋଜପୁରୀ, ବୁତୁ ବୁତୁପୁରୀ, କୁତୁ କୁତୁପୁରୀ, ଯେତେ ପୁରୀ ଅଛି ଏ ଷଣ୍ଢ ଭାଇ ସବୁ ଶିଖିଛି।
ହେଲେ ଭୁତୁ ଭୁତୁ ପୁରୀ କଣ?
ଏ ର, ତୁ ଜାଣିପାରିବୁନି, ମୁଁ ତାକୁ କହୁଛି, ସିଏ ଗାଇକି ନାଚି ତତେ ଦେଖେଇଦବ। ଏ ଷଣ୍ଢ ଭାଇ, ଏ ମୋ ବାକୁ ଟିକେ ସେଇ ଭୋଜପୁରୀ ଗୀତ ଗାଇକି ଶୁଣେଇଦେଲ। ଭୋଜପୁରୀ।
ଓକେ।
में कसी के सैया मारे लो कचा।
ଏବେ ଶଳା ଗୁତୁ ଗୁତୁ ପୁରୀ ଜାଣିଛୁ? ଏଇଟା ଶଳା ବାଳୁଙ୍ଗା ଛତରା ଲଫରା, ଶଳା ହୋପଲେସ୍।
ହେ ହେ ହେ, କଣ ବାଳୁଙ୍ଗା ଛତରା ହୋପଲେସ୍ ବ୍ଲଡି ମାରିକି ଫଟେଇ।
ଏ ଆଉ କହିବିନି, ଆଉ କହିବିନି। ଏ ଟିକେ ଶୁଣ ମୋ କଥା ଟିକେ ଶୁଣ।
ଯିବି?
ଯେଟା।
ଓ ହୋ, ମୋ ବା ଡାକୁଛି, ଯାଉନ।
ଆଚ୍ଛା।
ଯିବି?
ହଁ।
ଓ ହୋ, ଯାଅ।
ଏଠି ଗୋଟେ କଥା କହିବି, ରାଗିବୁ?
ନାଇଁ ନାଇଁ ନାଇଁ।
ହେଲା, ତୁ ଗୋଟେ କାମ କରିବୁ।
କରିବି।
ତୁ ମୋ ଗାଁକୁ ଆସିବୁ, ମୋ ଘର ପଟେ ଯିବା ଆସିବା କରିବୁ, ଆଉ ମୋ ଝିଅକୁ ଶଳା
ଏ ବା ବାଲୋ, ତୁ ତାକୁ ମାଇଲୁ କାହିଁକି?
ଏ, ଏଇଟା କଣ ମାଇଲି? ଏଇଟା ବା ତାକୁ ମୁଁ ଗେଲ କଲି।
ମୋ ବା ନା ଏମିତି ଗେଲ କରେ।
ବୋଉ, କି ଗେଲ ତମର!
ଏ ଶୁଣ ଶୁଣ, ଏଠି ମୋ ଗାଁକୁ ଆସିବୁ, ମୋ ଘର ପଟେ ଗଲାବେଳେ ମୋ ଝିଅକୁ ଦେଖିବୁ, ତାପରେ ତୁ କଣ କରିବୁ?
ଏକାନେ ପୁରା ଚପଲଟା ଖୋଲିବି, ପୁରା ମୁଣ୍ଡରେ ମୁଣ୍ଡେଇକି ବାଟେ ବାଟେ ପଳେଇବି।
ଏ ବା ବାଲୋ, ତାକୁ ପୁଣି କାଇଁ ମାଇଲୁ?
ଏଇଟା ମାଇଲିନି।
ଆଉ?
ଏଇଟା ତାକୁ ମୁଁ କୋଳା
ହେ ବୋଉ, ଆଉ କଣ ମୋର ସବୁ
ହେ ରୁହ, ମୋ ବାବା ମତେ ଏମିତି କୋଳାଏ।
ହଁ।
ଏ ଭାଇ, ଏ ଆଉ ଗୋଟେ କଥା ଶୁଣ।
ହଁ, କହୁନ।
ଜୀବନରେ କେତେ ହେଲେ ମୋ ଝିଅ ସହିତ
ହେଲୋ ବା, ପୁଣି କାଇଁ ମାଇଲୁ ଲୋ?
ଏଇ, ଏଡା ଏଡା ରେ, ଚପଲ ଖୋଲ, ଚପଲ ଖୋଲ। ଚାହା ପାଣି ନାଇଁ, ଥମ୍ସଅପ୍ ରଖିଛି। ଚପଲ ଚପଲ ହାତରେ ଧର।
ହଁ, ଖୋଲିଲି। ଧରିବି?
ହାତରେ ଧର।
ଓହୋ, ଧରୁନ, ଦାଣ୍ଡରେ ରଖିଲେ କୁକୁର କାମୁଡି ଦେଇଯିବନି।
ମୁଣ୍ଡ ଉପରେ ଥୋ। ଶଳା, ମୋ ମୁଣ୍ଡ ଉପରେ କଣ ଥୋଉଛୁ? ତୋ ମୁଣ୍ଡ ଉପରେ ଥୋ, ତୋ ମୁଣ୍ଡ ଉପରେ ଥୋ ବେ।
ଓହୋ ବା, ତାକୁ ଛାଡିଦେ।
ମୁଣ୍ଡ ଉପରେ ଥୋ ଶଳା। ଯୋଉ ଗୀତରେ ନାଚି ନାଚିକି ଆସିଥିଲୁ ଶଳା, ସେଇ ଗୀତରେ ନାଚି ନାଚିକି ଯିବୁ। ଏ ଭାଇ, ଟିକେ ବଜେଇଲ। ଏ
में कसी के सैया मारे लो।
ଟୋକି, ତୋ ପାଇଁ ମୁଁ ନର୍ସ ଚାକିରି କାଲି ବୁଝିକି ଆଇଛି, ଶଳା ତୁ ଜଏନ୍ କରିବୁ।
ବାଲୋ, ମୁଁ ଯିବି ନାହିଁ ନର୍ସ ଚାକିରି କରିବାକୁ, ତୁ ଯା।
ତୁ ସେଠି ଶଳା ନର୍ସ ଚାକିରି କରିବୁ, ତୋ କର୍ଣ୍ଣ ଛଡେଇ ଯା। ଖାଲି କର୍ଣ୍ଣ